ମାଲକାନଗିରି ଜିଲ୍ଲାର ଲାଲଗଡ଼ ଭାବେ ପରିଚିତ ସ୍ୱାଭିମାନ ଅଞ୍ଚଳରେ ହେବ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ମାଓବାଦୀଙ୍କ ନାଲି ଆଖି ଯୋଗୁଁ ଦୀର୍ଘ ବର୍ଷ ହେବ ନିର୍ବାଚନରୁ ବଞ୍ଚିତ ଥିଲେ ସ୍ୱାଭିମାନ ଅଞ୍ଚଳବାସୀ। ଚିତ୍ରକୋଣ୍ଡା ବ୍ଲକରେ 18ଟି ପଞ୍ଚାୟତରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ। ଏଠାରେ 222ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ଏହି ବ୍ଲକରେ 41,582 ଭୋଟର ଭୋଟ ଦେବେ। 81ଟି ସମ୍ବେଦନଶୀଳ ବୁଥ୍ ଏବଂ 60ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ମାଓବାଦୀଙ୍କ ଭୟରେ 54ଟି ବୁଥକୁ ରିଲୋକେସନ କରାଯାଇଛି। ତେଣୁ ସେହି ମାଓ ପ୍ରବଣ ଅଞ୍ଚଳର ଭୋଟରଙ୍କୁ ଡଙ୍ଗା ଯୋଗେ ସ୍ଥାନାନ୍ତର କରାଯିବ। ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 7 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 59 ଜଣ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ 41 ଜଣ, ଏଭଳି 144 ପ୍ରାର୍ଥୀ ପ୍ରତିଯୋଗିତାରେ ଥିବାବେଳେ 198 ଜଣ କଣ୍ଟେଷ୍ଟାଣ୍ଟ ପ୍ରାର୍ଥୀ ରହିଛନ୍ତି। ଏହି ବ୍ଲକରେ ମୋଟ 342 ଜଣ ପ୍ରାର୍ଥୀ ରହିଛନ୍ତି। ତେବେ ଏହି ମାଓ ଇଲାକାରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପାଇଁ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ତେବେ ସ୍ୱାଭିମାନ ଅଞ୍ଚଳରେ କିଭଳି ନିର୍ବାଚନ ବ୍ୟବସ୍ଥା ରହିଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଏବଂ ପିଡିଡିଆରଡିଏ।
ଆମ ସହିତ ଅଛନ୍ତି ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରହିଛନ୍ତି ବାଳମୁକୁନ୍ଦ ଭୂୟାଁ ସାର୍ ରହିଛନ୍ତି। ସିଧାସଳଖ ପଚାରି ବୁଝିବା। ସାର୍, ଯେଭଳି ଭାବରେ ମାଓବାଦୀମାନେ ନାଲି ଆଖି ଦେଖାଉଥିଲେ ଦୀର୍ଘ ବର୍ଷ ହେବ, ପଞ୍ଚାୟତ ନିର୍ବାଚନ କାହିଁକି ସବୁ ପ୍ରକାର ନିର୍ବାଚନକୁ ସେମାନେ ବାରଣ କରୁଥିଲେ ଆଉ ମତଦାନ ମଧ୍ୟ ଦେଇପାରୁନଥିଲେ, ଉଚିତ ନେତାଙ୍କୁ ମଧ୍ୟ ବାଛି ପାରୁନଥିଲେ। ବର୍ତ୍ତମାନ ପରିସ୍ଥିତି ବଦଳିଛି, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେଉଁ ମାଓ ପ୍ରବଣ ଅଞ୍ଚଳରେ?
ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ପ୍ରୟାସ ବା ସରକାରଙ୍କ ପ୍ରୟାସ ଯାହା ବି କୁହନ୍ତୁ, ଆ ଭିତରେ ଦେଖନ୍ତୁ, ଗତ ଥର ତ ଇଲେକ୍ସନ୍ ହେଇପାରୁନଥିଲା, ବର୍ତ୍ତମାନ ଇଲେକ୍ସନ୍ ହେଉଛି। ଯେତିକି ଆପଣଙ୍କ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ କୁହନ୍ତୁ ବା ଭୋଟର୍ସ କୁହନ୍ତୁ, ତାଙ୍କ ଭିତରେ ବହୁତ ଉତ୍ସାହ ଆମେ ଦେଖୁଛୁ ଏବଂ ନିଶ୍ଚୟ ଭଲ ଭୋଟ ହେବ।
ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି, ସେଇ ଯେଉଁ ଭୋଟରମାନଙ୍କୁ ଅଧିକା କ'ଣ ବ୍ୟବସ୍ଥା କରାଯିବ ଆଉ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ପଞ୍ଚମ ପର୍ଯ୍ୟାୟ ମଧ୍ୟ ସରିବ, କ'ଣ ସବୁ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି?
ହଁ, ଦେଖନ୍ତୁ, ଆମର ଚାରିଟା ଯେଉଁ ପର୍ଯ୍ୟାୟ ଗଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଆପଣ ଜାଣିକି ଖୁସି ହେବେ କି ଆମର ଜିରୋ ଭାୟୋଲେନ୍ସ, ଜିରୋ କାଜୁଆଲିଟି। ଅତି ସୁନ୍ଦର ଭାବରେ ଆମର ନେଇକି ମ୍ୟାନେଜମେଣ୍ଟ ହେଇଛି। ଉତ୍ତମ ସମନ୍ୱୟ between police administration, general administration. ଆମର ସୁନ୍ଦର ଭାବରେ ଚାରିଟା ଯାକ ଫେଜ୍ ଆମର ନେଇକି ସବୁ ବହୁତ ଭଲ ମ୍ୟାନେଜମେଣ୍ଟ ହେଇଛି। ଏବଂ ସବୁଠୁ ଖୁସିର ବିଷୟ ହେଲା, ଯାହା ପିଡି ବି କିଛି ସମୟ ପୂର୍ବରୁ କହୁଥିଲେ କି ବହୁତ ସୁନ୍ଦର ପରସେଣ୍ଟେଜ୍ ଅଫ୍ ଭୋଟିଂ। ଲୋକମାନଙ୍କ ଭିତରେ ଯେଉଁ ଆଶା ଉଦ୍ଦୀପନା ଅଛି to participate in the process of democracy, ଏଇଟା ଗୋଟେ ପର୍ବ, ଗଣତନ୍ତ୍ରର ପର୍ବ, ସେଇ ଜିନିଷ ବି ଆପଣ ନେଇକି ସ୍ୱାଭିମାନ ଏରିଆରେ ନେଇକି ଆପଣ ପାଇବେ।
ସ୍ଥାନାନ୍ତର କୁହାଯାଉଛି ଯେଉଁଠିକି ମାଓବାଦୀଙ୍କ ଅଧିକା ପ୍ରଭାବ ରହିଛି, ସେଠି ମାଓବାଦୀଙ୍କର ଯେଉଁଭଳି ଭାବରେ ନାଲି ଆଖି ଯୋଗୁଁ ସେଠି ଭୟଭୀତ ରହୁଛନ୍ତି, ସେଥିପାଇଁ ଅଧିକା କିଛି ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ସ୍ଥାନାନ୍ତର କରାଯାଇଛି ବୁଥ୍ ଗୁଡ଼ିକୁ ଯେଭଳି ଭାବରେ ସୁରକ୍ଷିତ କରାଯାଇପାରିବ, ସେମାନେ ମତଦାନ ସୁରକ୍ଷିତ ଭାବେ ଦେଇପାରିବେ। ସେଇଭଳି ଭାବରେ କ'ଣ ସବୁ କେଉଁ କେଉଁ ଅଞ୍ଚଳକୁ କରାଯାଇଛି ସ୍ଥାନାନ୍ତର ଆଉ କେଉଁ ଜାଗାରେ ସେମାନେ ମତଦାନ ଦେବେ?
ବେସିକାଲି ଆମର ଯେଉଁ ପାର୍ଟିକୁଲାରଲି କିଛି ପାର୍ଟିକୁଲାର ଯନ୍ତ୍ରୀ ଫନ୍ତ୍ରୀ ଏରିଆରେ ଯେଉଁଟା ଆମର ନାଇକି ଯେଉଁଠି ଆମେ ଫିଲ୍ କରିଛୁ କି ସେମିତି କିଛି ଅଛି, ସେଠି ଆମର ଏରିଆ ଡୋମିନେସନ୍ ତ ଚାଲିଛି, ତା ବାଦ ରିଲୋକେସନ୍ ହେଇଛି, ସେଥିରେ କିଛି ଅସୁବିଧା ନାହିଁ। ରିଲୋକେସନ୍ରେ ଯେଉଁଠି ହେଇଛି ସବୁ ସେଇଗୁଡ଼ାକରେ ଆମେ ନାଇକି ତାକୁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରପର୍ ଆରେଞ୍ଜମେଣ୍ଟ ହେଇଛି ଏବଂ ସେଥିରେ ଲୋକମାନେ ବି ପୁରା ଖୁସି ଅଛନ୍ତି। ସେ ଯେ ରିଲୋକେସନ୍ ବୁଥକୁ ସେମାନେ ତାଙ୍କର ନେଇକି ଆସି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ସେମାନଙ୍କର କିଛି ଦ୍ୱିଧା ନାହିଁ।
ନିଶ୍ଚିତ ଭାବରେ କହିବା, ଯେଉଁଭଳି ଭାବରେ ରିଲୋକେସନ୍ କୁହାଯାଉଛି, ସେ ଯେଉଁ ରିଲୋକେସନ୍ ଗୁଡ଼ିକ ସାର୍ କହିବେ, ଯେଉଁଭଳି ଭାବରେ ରାଲେଗଡ଼ା, ଧୂଳିପୁଟ, ଯନ୍ତ୍ରୀ ଏସବୁ ଅଞ୍ଚଳ ଆମେ ଜାଣିବା ଦରକାର ଯେ ସେମାନେ ମତ ସାବ୍ୟସ୍ତ କରିବେ, ସେମାନେ ମଧ୍ୟ କେଉଁ କେଉଁ ଜାଗାରେ ସେମାନେ ଆସି ମତଦାନ ଦେବେ। ନିଶ୍ଚିତ ଭାବରେ ଆପଣ ସଚେତନ କରିଥିବେ, ତଥାପି ସେମାନେ ଗଣମାଧ୍ୟମ ତରଫରୁ କିଛି ଜଣାଇବା ଆବଶ୍ୟକ ରହିଛି।
ନିଶ୍ଚୟ, ଆପଣ ଦେଖନ୍ତୁ, ଯନ୍ତ୍ରୀ ଯେଉଁଠିକି ଆପଣଙ୍କର ହାଇପର ସେନ୍ସିଟିଭ୍ କଥା ରହିଛି, 11ଟା ୱାର୍ଡ଼ ଅଛି, ସେଇଟା ଆମେ ଟୋଟାଗୁଡ଼ାରେ କରୁଛୁ, ଯେଉଁଠିକି ସମସ୍ତଙ୍କର ସୁବିଧା ହେବ। ସେଣ୍ଟ୍ରାଲ ପଏଣ୍ଟ ଅଛି, ସେଇଟା ଆମେ କରୁଛୁ, ଟେମ୍ପୋରାରୀ ସେଟ୍ କରୁଛୁ। ତ ସବୁ ଇରେକ୍ସନ୍ ବି ସରିଯାଇଛି ଟେମ୍ପୋରାରୀ ସେଟ୍ର। ସେମିତି ରାଲେଗଡ଼ାର ଆମେ କରୁଛୁ ଆପଣଙ୍କର ହାଟ ଗୁଡ଼ାରେ ଏବଂ ଆପଣଙ୍କର ଧୂଳିପୁଟ ଜିପିର ଆମେ କରୁଛୁ ମାଲିଗୁଡ଼ା ଆର ପାରିରେ, ମଝିରେ ନଦୀ ଅଛି, ଆର ପାରି ଆମେ ବୁଲିକି ଆମେ ଆସିପାରିବା, ସେଇଟା ହେଉଛି ମୁତାମ୍ବ, ଯେମିତିକି ସମସ୍ତଙ୍କର ସୁବିଧା ହେଇପାରିବ। ଏବଂ ଆଉ ଗୋଟେ ବି ସିଫ୍ଟିଂ ଯେଉଁଟା କରିଛୁ ବା ରିଲୋକେସନ୍ କରିଛୁ, ସେଇଟା ହେଉଛି ପାପରମେଟଲା, ଯେଉଁଟାକି ଧୂଳିପୁଟ ଏରିଆ, ଜୁମଡାଙ୍ଗ ଏରିଆ, ଆମର ଯେଉଁଟାକି ଆପଣଙ୍କର କିଛି ବୋର୍ଡ଼ର୍ସ ରହିଛି ଆନ୍ଧ୍ରପ୍ରଦେଶର, ସେ ସମସ୍ତ ଭୋଟର କେମିତି ପ୍ରପରଲି ଆସିପାରିବେ, ସେଥିପାଇଁ ତାଙ୍କର ବି ଆମେ ଯାହା ଦେଖିପାରୁଛୁ ସୁବିଧାରେ ଆସିପାରିବେ ଏବଂ ଭୋଟ ଦାନ କରିପାରିବେ, ସେଥିପାଇଁ ସମସ୍ତ ସଜାଗ କରିଦେଇଛୁ ଏବଂ ଜଣେଇ ବି ଦେଇଛୁ।
ଯାହା ଶୁଣୁଥିଲେ ସିଧାସଳଖ ସୂଚନା, ଯେଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ଯେଉଁ ଲାଲଗଡ଼ରେ ରହିଛି କିଛି ଯେଉଁ ବୁଥ୍ ଗୁଡ଼ିକ, ସେଇ ବୁଥ୍ ଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଆଉ ଯେଉଁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସେଠି ନିରାପଦ ଭାବରେ ସେମାନେ ମତଦାନ ଦେବେ ଭୋଟର। ଆଉ ଆକୁ ନେଇକି ପୁରା ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। ଆଗକୁ ଦେଖିବା କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ରହିଛି, ଯେଉଁ ପଞ୍ଚମ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନ ଯେଭଳି ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହୋଇଥିଲା, ଏବେ ପଞ୍ଚମ ପର୍ଯ୍ୟାୟରେ ମଧ୍ୟ ସ୍ୱାଭିମାନ ଅଞ୍ଚଳ ଯେଉଁ ଲାଲଗଡ଼ରେ ଶାନ୍ତି ଶୃଙ୍ଖଳା ଭାବରେ ହେବ, ଏହା ହିଁ ଆମେ ଆଶା କରିବା। ଚିତ୍ରକୋଣ୍ଡାରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।